ଆଜି ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟର ଆଜି ନୂତନ ଶୈକ୍ଷିକ କୋଠାର ଉଦ୍ଘାଟନ ହେଇଛି। ତତ୍ସହିତ ଏଠି ଇ ଲାଇବ୍ରେରୀ ଆଉ ସ୍ମାର୍ଟ କ୍ଲାସରୁମ୍ ତାର ବି ଆଜି ସବୁ ଉଦ୍ଘାଟନ ହେଇଛି। ଏସବୁ ହେଲା ପରେ ନିଶ୍ଚୟ ପିଲାମାନଙ୍କର ଯେଉଁ ପାଠପଢ଼ାରେ ଅସୁବିଧା ହେଉଥିଲା, ସେମାନେ ହଷ୍ଟେଲ ବିଲ୍ଡିଂରେ ରହିକି ପାଠ ପଢ଼ୁଥିଲେ, ବର୍ତ୍ତମାନ ତାଙ୍କର କ୍ଲାସରୁମ୍ ଗୁଡ଼ାକ ସବୁ ହେଇପାରିଲା, ସେମାନେ ସୁବିଧାରେ ପାଠ ପଢ଼ିପାରିବେ। ଆଉ ଯେମିତିକି ସ୍ମାର୍ଟ କ୍ଲାସରୁମ୍ ନଥିଲା, ସ୍ମାର୍ଟ କ୍ଲାସରୁମ୍ ଆଜି ଉଦ୍ଘାଟନ ହେଇଛି, ଲାଇବ୍ରେରୀ ହେଇଛି। ଏଥିରେ ଅନେକ କିଛି ସେମାନେ ଜ୍ଞାନ ଅର୍ଜନ କରିପାରିବେ। ଏସବୁ ସୁବିଧା ଆଜି ହେଇପାରିଛି। ଆଉ ଆ ସହିତ ବି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ପାଇଁ ବି ବର୍ତ୍ତମାନର ସରକାର ବି ଆହୁରି 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆଗାମୀ ଦିନରେ ଆର ଭିତ୍ତିଭୂମିର ବିକାଶ ହେଇପାରିବ ନିଶ୍ଚୟ। ଏସବୁ ପାଇଁ ବର୍ତ୍ତମାନ ସରକାର ବି ସବୁ ଜାଗାରେ କେମିତି ଭିତ୍ତିଭୂମିର ବିକାଶ ସହିତ ସେଠି ଶୈକ୍ଷିକ ବାତାବରଣ ତିଆରି ହେବ ଏବଂ ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ ଏବଂ ରାଜ୍ୟ ସରକାର ନୂତନ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କଲା ପରେ ଶିକ୍ଷାରେ କେମିତି ପରିବର୍ତ୍ତନ ଆସିପାରିବ, ଏସବୁ ବ୍ୟବସ୍ଥା ବର୍ତ୍ତମାନର ସରକାର ଚିନ୍ତା କରିଛନ୍ତି। ଆଗାମୀ ନୂଆ ନୂଆ ପଦକ୍ଷେପ ନିଆଯାଉଛି। Thank you.
ଆମର ନବରଙ୍ଗପୁର ଡିଗ୍ରୀ ଓମେନ୍ସ କଲେଜରେ ଠାରେ ଗୋଟେ ନୂତନ ଶୈକ୍ଷିକ କୋଠାଗୃହ ଉଦ୍ଘାଟନ କରାଗଲା, 2 କୋଟି 50 ଲକ୍ଷ ଟଙ୍କାରେ ୱାର୍ଲଡ଼ ବ୍ୟାଙ୍କ ତରଫରୁ ଯେତେବେଳେ ଦିଆଯାଇଥିଲା। ତା ସହିତ ଆମର ଆଜି ଇ ଲାଇବ୍ରେରୀ ଏବଂ ଆମର ଅନ୍ୟାନ୍ୟ ଯେଉଁ ରୁମ୍ ଯାକ ଉଦ୍ଘାଟନ କରାଗଲା, ଏହାଦ୍ୱାରା ପିଲାମାନଙ୍କ ଭିତରେ ପ୍ରାୟ 700 ପିଲା ଏଠି ପଢ଼ୁଛନ୍ତି। ସେମାନଙ୍କୁ ଅସୁବିଧା ହେଉଥିଲା, ପିଲାମାନଙ୍କୁ ପାଠପଢ଼ା ଶ୍ରେଣୀଗୃହର ଅସୁବିଧା ଥିଲା। ଆଜିଠୁ ଶ୍ରେଣୀଗୃହର ଦୂର ହେଲା। 11ଟି ଶ୍ରେଣୀଗୃହ ଅଛି ଏବଂ ଇ ଲାଇବ୍ରେରୀରେ ମଧ୍ୟ କମ୍ପ୍ୟୁଟର ଏବଂ ସବୁ ଅଛି, ଯଦ୍ୱାରା କି ସେମାନେ ଭଲ ଜ୍ଞାନ ଅର୍ଜନ କରିପାରିବେ ଏବଂ ଭଲ ସେମାନେ ପାଠ ପଢ଼ିଲେ ଭଲ ମଣିଷଟି ହେଇପାରିବେ। ମୁଁ ଆଶା କରୁଛି ପିଲାମାନେ ଆମର ନବରଙ୍ଗପୁର ଜିଲ୍ଲାର ଏ ମାଟିର ନାଁକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିକି ନାଁ ଆମର ନବରଙ୍ଗପୁର ଜିଲ୍ଲାର ଗର୍ବ ଏବଂ ଗୌରବ ରଖିପାରିବେ।
ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋ ନାଁ ହେଉଛି କେ ନୈନା ପାତ୍ର। ମୁଁ ମେଣ୍ଟ୍ରି ଗ୍ରାମରୁ ଏହି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁଅଛି। ମୋର ବିଦ୍ୟାଳୟର ନାମ ହେଉଛି ନବରଙ୍ଗପୁର ଓମେନ୍ସ ଡିଗ୍ରୀ କଲେଜ, ନବରଙ୍ଗପୁର। ମୁଁ ଯୁକ୍ତ ତିନି କଳାର ଶେଷ ବର୍ଷର ଛାତ୍ରୀ ଅଟେ। ଶିକ୍ଷା ସମ୍ମାନରେ ମୁଁ ଏବେ ବର୍ତ୍ତମାନ ପଢ଼ୁଛି। ଆଜି ଏଇ ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଯେଉଁ ବିଲ୍ଡିଂ ଇନାଗୁରେସନ୍ ହେଉଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି ଏବଂ ଏଇ ଇନାଗୁରେସନ୍ କାର୍ଯ୍ୟକ୍ରମରେ ମୋତେ ଯେଉଁଭଳି ଭାବରେ ସମ୍ମାନିତ କରାଯାଇଛି, ସେଥିପାଇଁ ମୁଁ ଆହୁରି ବହୁତ ଖୁସି। ଆମ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ମୋର ମା ଭଳିଆ ସେମାନଙ୍କୁ ଦେଖେ ଏବଂ ସେମାନେ ଆମମାନଙ୍କୁ ଯେଉଁଭଳି ଭାବରେ ପାଠ ପଢ଼ାଇଛନ୍ତି, ଆମେ ଦିନେ ନହେଲେ ଦିନେ ଏକ ଆମର ଭବିଷ୍ୟତ ଉଜ୍ଜଳମୟ କରି ଉଠିବୁ ବୋଲି ମୁଁ ଆଶା କରୁଅଛି। ମୋତେ ସମ୍ମାନିତ କରିଥିଲେ ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍ ଏବଂ ନବରଙ୍ଗପୁର ବିଧାୟକ ଏବଂ ଡାବୁଗାଁ ବିଧାୟକ ସାର୍ ଏବଂ ADM sir, ଅଧ୍ୟକ୍ଷା ମ୍ୟାଡ଼ାମ୍ ଏବଂ ଆମର ଶିକ୍ଷା ସମ୍ମାନର ଅଧ୍ୟକ୍ଷା ମ୍ୟାଡ଼ାମ୍ ମୋତେ ସମ୍ମାନିତ କରିଥିଲେ।